ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବା। ଆଗରୁ ଚିକେନ୍ ହଳଦୀ ଗୁଣ୍ଡ ଗୋଳା ହେଇଛି, ତେଣୁ ଅଳ୍ପ ହଳଦୀ ଗୁଣ୍ଡ ମୁଁ ଦେଲି। ଯଦି ଆପଣ ଆଗରୁ ନ ଗୋଳେଇଥିବେ, ତା ସେଇ ଅନୁସାରେ ହଳଦୀ ଦେବେ। ବର୍ତ୍ତମାନ ଦେଖୁଛନ୍ତି କେମିତି କଲର୍ ଆସିସାରିଛି। ବର୍ତ୍ତମାନ ଟମାଟୋ ପକାଇବା। ଟମାଟୋ ପୁରା ଲମ୍ବା ଲମ୍ବା କାଟିଥିବା ସ୍ଲାଇସ୍ କରିକି, ତାକୁ ବର୍ତ୍ତମାନ କଷିବା ଟମାଟୋ ଦେଇକି। ବର୍ତ୍ତମାନ ଦେଖୁଛନ୍ତି ଆପଣ କେମିତି କଲର୍ ବାହାରି ଆସିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ 5 ମିନିଟ୍ ଛାଡ଼ିଦେବା କଷିବା ପାଇଁ। ମସଲା ପୁରା କଷି ହେଇଛି ଗଲେ ଚିକେନ୍ ପକାଇବା। ବର୍ତ୍ତମାନ ମସଲା ଇଏ ହେଇଗଲାଣି। ଆମେ ବର୍ତ୍ତମାନ ଟିକେ ଚିକେନ୍ ମସଲା ପକାଇଦେବା। ଯଦି ଅଛି ପକାଇବା, ନହେଲେ ଚଳିବ। ବର୍ତ୍ତମାନ ଦେଖନ୍ତୁ, ମସଲା ବର୍ତ୍ତମାନ କେମିତି କଷି ହେଇସାରିଲାଣି, କେତେ ବଢ଼ିଆ ହେଇଛି ମସଲା। ବର୍ତ୍ତମାନ ଟିକେ ହାଲକା ମେଥି ପତ୍ର ପକାଇବା ମସଲାରେ। ତାପରେ ତାକୁ ପୁଣି ଟିକେ ଚଲେଇଦେବା। ବର୍ତ୍ତମାନ ଟିକେ ଜାଳ ଜୋର ଦେବା, ଯେମିତିକି ମସଲାର ବାସ୍ନାଟା ବାହାରିବ। ଦେଖନ୍ତୁ, ମସଲା କଲର୍ କେମିତି ବାହାରିଲାଣି। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ହେଇସାରିଛି। ଆଉ ମସଲାକୁ କିଛି କରିବାର ନାହିଁ। ବର୍ତ୍ତମାନ ଏଠିରେ ଚିକେନ୍ ପକାଇବା। ମୁଁ ବର୍ତ୍ତମାନ ଚିକେନ୍ ପକାଉଛି। ଚିକେନ୍ ମୁଁ ଆଗରୁ ଲେମ୍ବୁ ଆଉ ମୁଁ ହଳଦୀ ଲୁଣ ଟିକେ ଦେଇ ଗୋଳେଇଥିଲି। ବର୍ତ୍ତମାନ ଚିକେନ୍କୁ ପକାଇଦେବା। ବଢ଼ିଆ ବାସ୍ନା ବି ହେଲାଣି।
ବାह, କି ବଢ଼ିଆ ବାସ୍ନା!
ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନ୍କୁ ପକାଇଦେଲି।
ଆହା ହା ହା, ଆସିଗଲା ଆମର ମେନ୍ ଡିଶ୍।
ବର୍ତ୍ତମାନ ଚିକେନ୍ ପଡ଼ିଗଲା।
ଜାଳ ଟିକେ ଦଉନୁ ବର୍ତ୍ତମାନ।
ଚିକେନ୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ସେଥିରେ ବର୍ତ୍ତମାନ କଟା ହେଇଥିବା ଆଳୁକୁ ସାଇଜରେ ପକାଇଦେବେ। ଆଳୁକୁ ଟିକେ ଭଲ ସାଇଜ ରଖିବେ, ଯେଉଁଥିପାଇଁ ନ ଫିଟିଯିବ ଯେମିତି। ବର୍ତ୍ତମାନ ଆଳୁକୁ ପକାଇଦେଲେ। ଆଳୁକୁ ପକାଇଦେଲା ପରେ ତାକୁ ପୁଣି ଆଉ ଥରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେଲା ପରେ ତାକୁ 10 ମିନିଟ୍ ପୁଣି ଘୋଡ଼େଇ ଦେବେ କମ୍ ଜାଳରେ। ବର୍ତ୍ତମାନ ଟିକେ ହାଲକା ସ୍ୱାଦ ଅନୁସାରେ ଲୁଣ ଦେବେ, ଆପଣଙ୍କର ଯେଉଁ ଅନୁସାରେ ଲୁଣ। ମୁଁ ଆଗରୁ ଯେହେତୁ ଗୋଳେଇଥିଲି, ତେଣୁ କମ୍ ଲୁଣ ଦେଲି। ଆପଣ ବି ସେଇ ଅନୁସାରେ ଲୁଣ ଦେବେ।
ସ୍ମେଲ୍ ବଢ଼ିଆ ଆସିଲାଣି ଏବେ।
ହଁ।
ଏବେ ସ୍ମେଲଟା ଏରା ଆସିଲାଣି ଟିକେ।
ସ୍ମେଲଟା ଯେମିତି ଆସୁଛି, ଖାଇବାଟା ବି ସେମିତି ଲାଗିବ।
ଦେଖାଯାଉ।
ପୁଣି ତାକୁ 10 ମିନିଟ୍ ପୁଣି ଛାଡ଼ିଦେବେ ଘୋଡ଼େଇକିରି ରେଡ଼ି ହେବା ପାଇଁ।
ନୀଲ କାକା, ଆଉ କେତେ ସମୟ ଲାଗିବ ହବା ପାଇଁ?
ଆଉ 15 ମିନିଟ୍ ହେଇଗଲେ ଚିକେନ୍ ହେଇଯିବ। ତମେ ଖାଇବ ବୋଧେ ସାଙ୍ଗେ ସାଙ୍ଗେ, ଭୋକ କଲାଣି ବୋଧେ।
ହଁ।
ଲାଷ୍ଟରେ ହେଇଗଲା ପରେ ଆପଣ ଖାଲି କିଛି କରିବାର ନାହିଁ, ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇ ଦେବାର ଅଛି। ଲାଷ୍ଟ କାମ ସେତିକି। ଧନିଆ ପତ୍ର, ଚିକେନ୍ ସିଝିଗଲା ପରେ ଧନିଆ ପତ୍ର ଦେଇ ତାକୁ ଓହ୍ଲେଇ ଦେବେ।